ଆସେକାଠାରେ ଆଦିବାସୀମାନଙ୍କର ରାଜ୍ୟ ରାଜ୍ୟ ମଧ୍ୟରେ ସମ୍ମିଳନୀ ଅନୁଷ୍ଠିତ। ଆଦିବାସୀମାନଙ୍କର ସମ୍ମିଳନୀ 1977 ମସିହାରେ ଝାଡ଼ଗ୍ରାମରେ ହୋଇଥିଲା। ଏହାପରେ ବାରିପଦା ଏବଂ ଆଜି ରାଇରଙ୍ଗପୁରରେ ଆଦିବାସୀ ସାମାଜିକ ଶିକ୍ଷା ଓ ସାଂସ୍କୃତିକ ଅନୁଷ୍ଠାନ ତରଫରୁ ଆଦିବାସୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଓଡ଼ିଶା ଓ ଆସାମରୁ ସାନ୍ତାଳୀ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଏଥିରେ ଆଦିବାସୀ ସମାଜ, ଶିକ୍ଷା ଓ ସଂସ୍କୃତି ବିଷୟରେ ମୁଖ୍ୟତଃ ଆଲୋଚିତ ହୋଇଥିଲା। ରାଇରଙ୍ଗପୁର ସହରସ୍ଥ ଆସେକା କାର୍ଯ୍ୟାଳୟ ପରିସରରେ ଆଦିବାସୀମାନଙ୍କର ରାଜ୍ୟ ରାଜ୍ୟ ମଧ୍ୟରେ ସମ୍ମିଳନୀ ଆସେକା ସଭାପତି ମନୋରଞ୍ଜନ ମୁର୍ମୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି।
ଆଦିବାସୀ ସୋସିଓ ଏଜୁକେସନ୍ ଆଣ୍ଡ କଲଚରାଲ ଆସୋସିଏସନର ମୁଁ ହେଉଛି ଜୀବନ ମାନେ ଲାଇଫ୍ ମେମ୍ବର। ତା ସହିତ ବର୍ତ୍ତମାନ ଆମର ଯେଉଁ କାଉନସିଲ୍ ଅଛି ଆସେକା, ତାର ମଧ୍ୟ ଚେୟାରମ୍ୟାନ୍। ଆଜିର ଏଇ ଯେଉଁ ଆମର କନଫରେନ୍ସ ହେଲା, ଏଇଟା ଆମର ସାରା ଭାରତବର୍ଷରେ ଏଇଟା ହେଉଛି ସେକେଣ୍ଡ ଟାଇମ୍ ବୋଧେ। ମାନେ ପ୍ରଥମ ଆମର ହେଇଥିଲା 1977ରେ ଝାଡ଼ଗ୍ରାମରେ, ୱେଷ୍ଟବେଙ୍ଗଲ। ସେଟା ହେଲା ପରେ ତାପରେ ବାରିପଦାରେ ହେଇଥିଲା। ଆଉ ଏଇ ଯେଉଁ ବର୍ତ୍ତମାନ ରାଇରଙ୍ଗପୁରରେ ଆମର ଏଇ ଯେଉଁ ଓଡ଼ିଶାର ଆସେକା, ତାଙ୍କ ଅନୁକୂଳରେ ଏଠି ମଧ୍ୟ ସେଇଭଳିଆ ସେଇ ଢାଞ୍ଚାରେ ଏଠି କନଫରେନ୍ସଟା ଆରେଞ୍ଜମେଣ୍ଟ କରାଯାଇଛି। ଏଥିରେ ଆମର ବେଙ୍ଗଲରୁ, ଝାଡ଼ଖଣ୍ଡରୁ, ଆସାମରୁ, ବିହାରରୁ, ବିଭିନ୍ନ ଆଡ଼ୁ ଆମର ଡେଲିଗେଟ୍ ସବୁ ଆସିଛନ୍ତି। ଆଜି ଆମର ଥିଲା, କାଲି ମଧ୍ୟ ଆଲୋଚନା ଚକ୍ର ରହିଛି। ଏ 2 ଦିନ ଧରି ଆମର ଆଲୋଚନା ଚକ୍ର ଚାଲିବ। ଆମର ଏଇ ଯେଉଁ ସମାଜ କେମିତି ଦୃଢ଼ୀଭୂତ ହେବ, ଆମର ସମାଜର ଯେଉଁ ରୀତି ରିବାଜ ଅଛି ସେଟାକୁ କେମିତି ଆମେ ବଞ୍ଚେଇ ରଖିବୁ, ସେଗୁଡ଼ାକ ବିଷୟରେ ସବୁ ଆଲୋଚନା ହେଲା। ଏବଂ ବର୍ତ୍ତମାନ ଆମର ଆଦିବାସୀମାନଙ୍କର ଗୋଟିଏ ବିରାଟ ଗୋଟେ ଦାବି ରହିଛି। ସେ ଦାବିଟା ହେଉଛି ଆମର ଏଇ ଧର୍ମ ଦାବି। ଆମେ ହେଉଛି ପ୍ରକୃତିକୁ ଆମେ ମାନୁ, ପ୍ରକୃତିକୁ ଆମେ ପୂଜା କରୁ। ପ୍ରକୃତି ହିଁ ଆମକୁ ରକ୍ଷା କରିଛି, ତାର ନିର୍ଦ୍ଦେଶ ଅନୁସାରେ ଆମେ ପୂଜା ପଦ୍ଧତି କରୁ। ସେଇଥିପାଇଁ ଆମେ ଅନ୍ୟ କୌଣସି ଧର୍ମର ସହିତ ଆମର ସଂଶ୍ଳିଷ୍ଟ ନାହିଁ। ତେଣୁ ଆଦିବାସୀମାନଙ୍କ ପାଇଁ ସ୍ୱତନ୍ତ୍ର ସାରନା ଧର୍ମ ଲାଗୁ ହେବା ପାଇଁ ଆମେ କେନ୍ଦ୍ର ସରକାରଙ୍କୁ ମଧ୍ୟ ବହୁତ ବାର ଆବେଦନ କରିଛୁ। ବର୍ତ୍ତମାନ ସୁଦ୍ଧା ଆମକୁ ଅବହେଳା କରି ରଖିଛି। ତେଣୁ ଆମେ ଆଶା କରୁଛୁ, ଆମର ସମାଜ, ଆମର ଧର୍ମ, ଆମର ସଂସ୍କୃତିକୁ ବଞ୍ଚେଇ ରଖିବା ପାଇଁ ହେଲେ ଆମର ଗୋଟେ ଧର୍ମ କୋଡ଼୍ ଗୋଟେ ନିହାତି ଦରକାର, ସାରନା ଧର୍ମ କୋଡ଼୍ ହେବା ଦରକାର। ଆଉ ସେଇଟା ହେଲେ ଯାଇ ଆମର ଯେଉଁ ଆଇଡେଣ୍ଟିଟି, ଆମର ଚିହ୍ନ ସେଇଟା ରହିବ, ନହେଲେ ଆମେ ରହିପାରିବା। ବର୍ତ୍ତମାନ ଆମର ସରକାର ଆମ ପାଖରୁ ଏଇ ଯେଉଁ ଜଳ, ଜଙ୍ଗଲ, ଜମି ସବୁ ଛଡ଼େଇ ନେବା ପାଇଁ ଚାହୁଁଛି। ସେଟାକୁ ଆମେ କେମିତି ସୁରକ୍ଷିତ ରଖିପାରିବା, ସେ ଦିଗରେ ମଧ୍ୟ ଆମେ ଚେଷ୍ଟା କରୁଛୁ। ଆଉ ସେଥିରୁ ତାକୁ କେମିତି ସେ ଯୋଜନା ଆମର ପ୍ରସାର କରାଯାଉଛି।
ଏଥିରେ ମୁଖ୍ୟ ଅତିଥି ଭାବେ ଏସ୍ଟି, ଏସ୍ସି ଏଣ୍ଡ ପରିବହନ ଝାଡ଼ଖଣ୍ଡ ମନ୍ତ୍ରୀ ଚମ୍ପାଇ ସୋରେନ, ସମ୍ମାନିତ ଅତିଥି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ରାଜ୍ୟ ସଭାପତି ଅଞ୍ଜଳି ସୋରେନ, ପୂର୍ବତନ ଏମ୍ପି ରାମଚନ୍ଦ୍ର ହାଁସଦା, ଲକ୍ଷ୍ମଣ ମାଝୀ, ଆସେକାର ଆଜୀବନ ସଦସ୍ୟ ଲକ୍ଷ୍ମଣ ମାଣ୍ଡି, ରାମଚନ୍ଦ୍ର ଟୁଡୁ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାତି ଡାକ୍ତର ନେପାଳ ରଘୁ ମୁର୍ମୁ, ଭୀମରାଓ ମୁର୍ମୁ, ଝାଡ଼ଖଣ୍ଡ ଆସେକାର ସାଧାରଣ ସମ୍ପାଦକ ଶଙ୍କର ସୋରେନ, ଅନ୍ୟାନ୍ୟ କର୍ମକର୍ତ୍ତା ସୁଭାଷ ପାଣ୍ଡେ, ସୁରେନ୍ଦ୍ର ଟୁଡୁ, ଝାଡ଼ଖଣ୍ଡ ଆସେକାର ସାଂସ୍କୃତିକ ସଂଗଠକ ତଥା ଅନ୍ୟାନ୍ୟ ଅତିଥିଗଣ ଉପସ୍ଥିତ ରହି ଆଦିବାସୀ ସାହିତ୍ୟ, ସଂସ୍କୃତି, ଜଳ, ଜମି, ଧର୍ମ ଓ ସମାଜ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ। ଏହି ରାଇରଙ୍ଗପୁର ଆସେକାର ସାଧାରଣ ସମ୍ପାଦକ ଜିତେନ୍ଦ୍ରନାଥ ହାଁସଦା, କୋଷାଧ୍ୟକ୍ଷ ଜିତରାୟ ମୁର୍ମୁ ତଥା ଅନ୍ୟାନ୍ୟ ସଦସ୍ୟଗଣ ଯୋଗ ଦେଇଥିଲେ। ଏ ସଭାକୁ ପରିଚାଳନା କରିଥିଲେ ଲକ୍ଷ୍ମଣ ମାଣ୍ଡି ଏବଂ ସୁନ୍ଦର ମୋହନ ହେମ୍ବ୍ରମ ଧନ୍ୟବାଦ ଅର୍ପଣ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ।
Odisha trending news.